ସିନିୟର୍ ସିଟିଜନ ସେଭିଂ ସ୍କିମ ଯେଉଁଟା 15 ଲକ୍ଷର ଥିଲା, ସେଟାକୁ 30 ଲକ୍ଷକୁ ବଢ଼ାଇଲେ। କିନ୍ତୁ ତାର ଯେଉଁ ସୁଧ ମିଳୁଛି, ସେ ସୁଧଟା ଟ୍ୟାକ୍ସେବୁଲ୍ ହେଇଯାଉଛି। ସେଥିରେ ସିନିୟର ସିଟିଜେନକୁ କିଛି ଲାଭ ମିଳୁନି। ତ ସେଇ ସୁଧଟା କମ୍ପ୍ଲିଟଲି ଟ୍ୟାକ୍ସ ଫ୍ରି ହେବା କଥା।
ଆଶା କରୁଛି ଏ ବଜେଟରେ ସରକାର ନିଶ୍ଚୟ ଧ୍ୟାନ ଦେବେ। କାହିଁକି ବର୍ତ୍ତମାନ କଥା ସାମାଜିକ ସ୍ତର ଦେଖିବାକୁ ଗଲେ ତିନିଟା କ୍ୟାଟେଗୋରୀ, ଗୋଟେ ହେଉଛି ଯୁବବର୍ଗ, ଗୋଟେ ହେଉଛନ୍ତି ତା ଭିତରେ ଆସିବେ ଫାର୍ମର ବା ଚାଷୀ ଆଉ MSC ବା ଯେଉଁ ଉଦ୍ୟୋଗୀ। ତୃତୀୟ କଥା ହେଉଛି ଆମେ ଯେଉଁ କହୁଛୁ ଆମେ ସିନିୟର ସିଟିଜେନ୍। ବର୍ତ୍ତମାନ ଭାରତରେ ମଧ୍ୟ 60 ବର୍ଷ ଉର୍ଦ୍ଧ୍ୱ ସିନିୟର୍ ସିଟିଜେନ୍ ବହୁତ ଅଛନ୍ତି ଏବଂ ଯୁବବର୍ଗ ମଧ୍ୟ ସବୁଠୁ ଭାରତର ବେଶୀ ଅଛନ୍ତି, ଯେଉଁଟା ପାଇଁ ଆମେ ପ୍ରୋଗ୍ରେସ୍ ଆଶା କରୁଛୁ। ତେଣୁ ଏଇ ତିନିଟା କ୍ୟାଟେଗୋରୀ ଦେଖିକି ବଜେଟ୍ରେ ଆମେ ଆଶା କରୁଛୁ କିଛି ବେନିଫିଟ୍ ଦେବେ। କିନ୍ତୁ ଯାହା କହୁଛନ୍ତି ଏତେଟା ବେନିଫିଟ୍ ଦେବେନି କାହିଁକି? ଦ୍ୱିତୀୟ କଥା ହେଉଛି ଯେଉଁ ଟ୍ୟାକ୍ସ ବେସ୍ଟା ଅଛି, ସେମାନେ କେବଳ ଏଇ ସାଲାରୀ ପର୍ସନ୍ ଇତ୍ୟାଦି ଦେଉଛନ୍ତି, ଯେଉଁଟାକୁ ସେମାନେ ବେଶୀ ବଢ଼ିବାକୁ ଚାହୁଁନାହାନ୍ତି, କେବେ ବି କିଏ କରାନ୍ତି। ହୁଏତ ଏଇ ବଜେଟ୍ ପାଇଁ କିଛି ସାମାନ୍ୟ ଦେଇପାରନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଆମର ସଜେସନ୍ ରହିବ ଯେ MSME ଆଉ ଏଇ ଯେଉଁ ଫାର୍ମର୍ସ, ଏଇମାନଙ୍କ ପାଇଁ ସେମିତି କିଛି ସୁବିଧା କଲେ ଯାହାଫଳରେ ପ୍ରକୃତ ଯୁବବର୍ଗ ଉପକୃତ ହେବେ ଏବଂ ଆମ ସମାଜର କଲ୍ୟାଣ ହେବ, ଭାରତର ଅଭିବୃଦ୍ଧି ଘଟିବ, ସମାଜ ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ବିକଶିତ ଭାରତରେ ଆମର ବରିଷ୍ଠ ନାଗରିକ ମୋଷ୍ଟ ନେଗ୍ଲେକ୍ଟ ସେକ୍ଟରରେ ପରିଣତ ହେଇଯାଇଛି। ବର୍ତ୍ତମାନ ବିକଶିତ ଭାରତ ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି, ସେମାନଙ୍କୁ କନଫିଡେନ୍ସରେ ନିଆଯାଉ, ତାହେଲେ ହିଁ ସେମାନେ ବିକଶିତ ଭାରତ ଆକ୍ଚୁଆଲି ସେମାନେ ପାଇବେ।